ଚାଲାଣ ହେଉଥିଲେ 17 ନାବାଳିକା ଓ 4 ନାବାଳକ। ସେମାନଙ୍କୁ ଉଦ୍ଧାର କରିଛି ପୋଲିସ। ଏଭଳି କିଛି ଘଟଣା ଆଜି ଦେଖିବାକୁ ମିଳିଛି ଦାମନଯୋଡ଼ି ଛକରେ। ଏମାନେ ଆଜି ସକାଳୁ ବସ୍କୁ ଅପେକ୍ଷା କରିଥିବା ବେଳେ ସୂଚନା ପାଇ ସିମିଳିଗୁଡ଼ା ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଏ ଘଟଣାରେ ପୋଲିସ 3 ଜଣ ଚାଲାଣକାରୀଙ୍କୁ ଅଟକ ରଖିଛି। ଉଦ୍ଧାର ପରେ ସମସ୍ତଙ୍କୁ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଦାମନଯୋଡ଼ି କାକରିଗୁମା ନାରାୟଣପାଟଣା ଅଞ୍ଚଳରେ 17 ଜଣ ନାବାଳିକା ଓ 4 ଜଣ ନାବାଳକଙ୍କୁ ଧାନ କାଟିବା କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚାଲାଣ କରାଯାଉଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ଦାମନଯୋଡ଼ି ଛକରେ ସେମାନେ ବସ୍କୁ ଅପେକ୍ଷା କରିବା ବେଳେ ସୂଚନା ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଦିନକୁ 500 ଟଙ୍କା ମଜୁରୀ ଦେବା ଲୋଭରେ ସେମାନଙ୍କୁ ଚାଲାଣ କରାଯାଉଥିଲା। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଅଟକ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସିମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।